ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ରିୟା ଚକ୍ରବର୍ତ୍ତୀଙ୍କୁ ସପୋର୍ଟ କଲେ ମହେଶ ଭଟ୍ଟଙ୍କ ସ୍ତ୍ରୀ ସୋନି। ଜିଆ ଖାନଙ୍କ ଭଉଣୀ ଖୋଲିଲେ ସାଜିଦ ଖାନଙ୍କ ରାଜ। ଦିଶା ପଠାନୀଙ୍କ ଧମାକେଦାର ଡ୍ୟାନ୍ସ ଭିଡିଓ ହେଲା ଭାଇରାଲ। ସାମ୍ନାକୁ ଆସିଲା ଧକ୍କଡ଼ର ନୂଆ ପୋଷ୍ଟର। ବିବାଦ ମଧ୍ୟରେ ତାଣ୍ଡବ ନିର୍ଦ୍ଦେଶକ ମାଗିଲେ କ୍ଷମା, ଚଳଚ୍ଚିତ୍ର ଛାଡ଼ିଲେ ଭୂମିକା ଦାସ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ନାମ ମୁଖ୍ୟ ଅଭିଯୁକ୍ତ ଭାବରେ ଜଣାଯାଇଥିଲା। ଅଭିଯୋଗ ଲାଗିବା ଠାରୁ ନେଇ ଗିରଫ ହେବା ପର୍ଯ୍ୟନ୍ତ ରିୟା ଚକ୍ରବର୍ତ୍ତୀ ବହୁତ ମାତ୍ରାରେ ଟ୍ରୋଲ ହୋଇଥିଲେ। ଯେଉଁ ସମୟରେ ଲୋକମାନେ ତାଙ୍କୁ ବହୁତ ଭଲ ଖରାପ କହିଥିଲେ, ତେବେ ସେତେବେଳେ ରିୟାଙ୍କ ସପକ୍ଷରେ ତାଙ୍କର କିଛି ଫ୍ୟାନ୍ସ ସମର୍ଥନ କରିଥିଲେ। ଆଉ ଏବେ ରିୟାଙ୍କ ସମର୍ଥନରେ ମହେଶ ଭଟ୍ଟଙ୍କ ସ୍ତ୍ରୀ ସୋନି ମଧ୍ୟ ଜଣେ ୟୁଜରକୁ କଡ଼ା ଜବାବ ଦେଇଛନ୍ତି। ଜଣେ ଟ୍ୱିଟର ୟୁଜର ଲେଖିଥିଲେ ଯେ ରିୟା ଏବେ ବଲିଉଡରେ ନିଜ କ୍ୟାରିୟର ହଜେଇ ଦେଇଛନ୍ତି। ତେବେ ଏହାର ଜବାବରେ ସୋନି ଲେଖିଛନ୍ତି ଯେ ରିୟାଙ୍କ ଜେଲ୍ ଯିବା ସହ ଲୋକଙ୍କର ପୋଲ୍ ଖୋଲିଛି ଏବଂ ଏହି କାରଣରୁ ଏହା ଜଣାପଡ଼ୁଛି ଯେ ରିୟା ସେମାନଙ୍କର ଶିକାର ହୋଇଥିଲେ। ଲୋକ କାହିଁକି ତାଙ୍କ ସହିତ କାମ କରିବେନି? ମୋତେ ଲାଗୁଛି ସେ ବହୁତ ଭଲ କାମ କରିବେ। ବଲିଉଡର ଜଣାଶୁଣା ଅଭିନେତ୍ରୀ ଜିଆ ଖାନଙ୍କ ଉପରେ ନିର୍ମାତା ଦ ଡେଥ୍ ଇନ୍ ବଲିଉଡର ପ୍ରଥମ ଏପିସୋଡ ଗତ ସପ୍ତାହରେ ରିଲିଜ୍ ହୋଇଥିଲା। ଜିଆ ଖାନଙ୍କ ମୃତ୍ୟୁ ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଖବର ଅନୁସାରେ ଦ ଡେଥ୍ ଇନ୍ ବଲିଉଡର ଦ୍ୱିତୀୟ ଏପିସୋଡରେ ବହୁତ ସାରା ଗୁମର ଖୋଲିଛି, ଯାହା ମଧ୍ୟରେ ଜିଆଙ୍କ ଭଉଣୀ କରିସ୍ମା କଥାବାର୍ତ୍ତା ସମୟରେ ଫିଲ୍ମ ଡାଇରେକ୍ଟର ସାଜିଦଙ୍କ ଉପରେ ଟାର୍ଗେଟ କରିଛନ୍ତି। କରିସ୍ମା କହିବା ଅନୁସାରେ ରିହର୍ସାଲ ସମୟରେ ଜିଆ ସ୍କ୍ରିପ୍ଟ ପଢୁଥିଲେ, ଯେଉଁ ଟାଇମ୍ରେ ସାଜିଦ ଖାନ ଜିଆଙ୍କୁ ଟପ୍ଲେସ୍ ହେବା ପାଇଁ କହିଥିଲେ। ବଲିଉଡର ହଟ୍ ଏବଂ ଲୋକପ୍ରିୟ ଅଭିନେତ୍ରୀ ଦିଶା ପଠାନୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ଟାଇଗର ଶ୍ରଫଙ୍କ ନୂଆ ଗୀତ କ୍ୟାସନୋଭାରେ ନାଚୁଥିବା ନଜର ଆସିଛନ୍ତି। ଫ୍ୟାନ୍ସକୁ ଦିଶାଙ୍କ ଏହି ଅନ୍ଦାଜ ବେଶ ପସନ୍ଦ ମଧ୍ୟ ଆସୁଛି। ସୂଚନା ଅନୁସାରେ ଏହି ଗୀତରେ ଟାଇଗର ନିଜ ଡ୍ୟାନ୍ସିଂ ଅବତାରରେ ନଜର ଆସିଛନ୍ତି, ଯାହା ଏକ ଅଫ୍ ବିଟ୍ ଗୀତ, ଯାହାକୁ ଆପଣ ଶୁଣିଲେ ମଧ୍ୟ ଡ୍ୟାନ୍ସ କରିବାକୁ ଇଚ୍ଛା ହେବ। ଏହି ଗୀତରେ କେବଳ ଦିଶା ନୁହଁ, ଅନେକ ଲୋକ ଡ୍ୟାନ୍ସ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ବଲିଉଡ ପଙ୍ଗା ଗାର୍ଲ କଙ୍ଗନା ରନାୱତଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ଧକ୍କଡ଼ର ରିଲିଜ୍ ଡେଟ୍ ସାମ୍ନାକୁ ଆସିଛି। ଏହା ସହିତ ଏହି ଫିଲ୍ମର ଏକ ନୂଆ ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କଙ୍ଗନା ହାତରେ ଖଣ୍ଡା ଧରି ଫୁଲ୍ ଆକ୍ସନରେ ନଜର ଆସୁଛନ୍ତି। କଙ୍ଗନା ନିଜେ ଏକ ଟ୍ୱିଟ୍ କରି ଫିଲ୍ମର ରିଲିଜିଂ ଡେଟ୍ ସେୟାର କରିଛନ୍ତି। ଏହି ଫିଲ୍ମ ଚଳିତ ବର୍ଷ ଅକ୍ଟୋବର 1ରେ ସିନେମା ଘରରେ ରିଲିଜ୍ ହେବ ଏବଂ ଏଥିରେ ଏଜେଣ୍ଟ ଅଗ୍ନି ଭୂମିକାରେ ନଜର ଆସିବେ କଙ୍ଗନା। ସୈଫ ଅଲି ଖାନଙ୍କ ଅଭିନୀତ ୱେବ୍ ସିରିଜ୍ ତାଣ୍ଡବକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ଯାହା ପାଇଁ ଆମାଜନ୍ ପ୍ରାଇମ୍ ଭିଡିଓର ଅଧିକାରୀ ଏବଂ ୱେବ୍ ସିରିଜ୍ର ନିର୍ଦ୍ଦେଶକକୁ ପ୍ରଶାସନ ଜବାବ ମଧ୍ୟ ମାଗିଥିଲେ। ଏହା ସହିତ ସିରିଜ୍କୁ ବ୍ୟାନ୍ ଏବଂ ଆମାଜନ୍ ପ୍ରାଇମ୍ ଭିଡିଓକୁ ବୟକଟ୍ କରିବା ପାଇଁ ଦାବି ମଧ୍ୟ କରାହେଇଥିଲା। କିନ୍ତୁ ଏହା ମଧ୍ୟରେ ୱେବ୍ ସିରିଜ୍କୁ ନେଇ ଉଠିଥିବା ବାବଦରେ ନିର୍ଦ୍ଦେଶକ ଅଲି ଜାଫର କ୍ଷମା ମାଗିଛନ୍ତି। ସେ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି କ୍ଷମା ପ୍ରାର୍ଥନା କରିଛନ୍ତି। ଅଲିଉଡ ଚୁଲବୁଲି ନାୟିକା ଭୂମିକା ଦାସ କେବଳ ଆକ୍ଟିଂ ଲାଇଫ୍ରେ ନୁହଁ, ତାଙ୍କ ପଢ଼ାରେ ମଧ୍ୟ ବେଶ୍ ପାରଙ୍ଗମ। ଛୋଟବେଳୁ ଫିଲ୍ମ ଦୁନିଆରେ ପାଦ ଥାପିଥିବା ଏହି ନାୟିକା ତାଙ୍କ ପଢ଼ାକୁ ନେଇ ମଧ୍ୟ ଖୁବ୍ ସିରିୟସ୍ ଥିଲେ। ନିକଟରେ ନିଜ 10thରେ ଏକ୍ସଲେଣ୍ଟ ମାର୍କ ରଖି ଭୂମିକା ଡେଣ୍ଟାଲ ମେଡିକାଲରେ ସ୍ଥାନ ଗ୍ରହଣ କରିଛନ୍ତି। ଏହା ବିଷୟରେ ସେ ନିଜ ନିଜ ଇନଷ୍ଟାଗ୍ରାମରେ ସେୟାର କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ ପୋଷ୍ଟରେ ଲେଖିଛନ୍ତି, ସେ ନିଜ ମେଡିକାଲ କ୍ୟାରିୟର ଓ ଆକ୍ଟିଂ କ୍ୟାରିୟରକୁ ବାଲାନ୍ସ କରି ଚାଲିବା ପାଇଁ ଚେଷ୍ଟା କରିବେ। ହେଲେ ଆଗକୁ ସେ ଚଳଚ୍ଚିତ୍ରରେ ନଜର ଆସିବେ ନା ନାହିଁ, ସେ ନେଇ କିଛି ସୂଚନା ମିଳିନି।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।